ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁଲତାନ କିଚେନକୁ। ଆଜି ଆମେ ଗୋଟେ ସୁନ୍ଦର ରେସିପି ବନେଇବା। ତ ଆଜି ଉପମା ବନେଇବା ଚାଉଳ ଗୁଣ୍ଡରେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏସବୁ ଜିନିଷ ନେଇଛି ଦେଖନ୍ତୁ, ନଡ଼ିଆ କୋରା, ଆମର କ୍ଷୀର, ଚାଉଳ ଗୁଣ୍ଡ, ଚିନି ଆଉ କିଛି ଆଲମଣ୍ଡକୁ ମୁଁ କାଟି ରଖିଛି। ତାକୁ ବନେଇବା। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେବା। ସେଥିରେ କିଛି ପାଣି ଦେବା। ତ ପାଣିକି ଭଲ ଭାବରେ ଫୁଟିବାକୁ ଦେବା। ମିଡ଼ିୟମ୍ ଆଞ୍ଚରେ ହିଁ ରଖିଦେବା ଗ୍ୟାସ୍କୁ, କାହିଁକିନା ଜଲ୍ଦି ଆମର ପାଣିଟା ଧୀରେ ଧୀରେ ଫୁଟିଲେ ଭଲ ହେବ। ତ ପାଣି ଆମର ଫୁଟିଲା ବେଳକୁ ଆମେ କ୍ଷୀରକୁ ମୁଁ ଅଲରେଡ଼ି ଗରମ କରିକି ରଖିଛି। ତ ପାଣିକି ଗରମ କଲେ ଆମେ ସେଥିରେ ଟିକେ ଲୁଣ ପକାଇଦେବା। ତାପରେ ଆମେ ସେଥିରେ କ୍ଷୀର ଦେବା। ତ କ୍ଷୀରକୁ ମୁଁ ଅଲରେଡ଼ି ଆଗରୁ ଗରମ କରିକି ରଖିଥିଲି, କାହିଁକିନା ଗରମ ପାଣିରେ କ୍ଷୀର ଦେଲେ ଛେନା ଛିଟିଯିବ। ତ ସେଥିଲାଗି ମୁଁ ଗରମ କ୍ଷୀରକୁ ହିଁ ପାଣିରେ ଦେବି। ତ ତାକୁ ଭଲ ଭାବରେ ଆମେ ଫୁଟିବାକୁ ଦେବା। ତ ମିନିମମ୍ 2-3 ମିନିଟ୍ ଫୁଟିବାକୁ ଦେବା ହାଇ ଆଞ୍ଚରେ। ତ ମନେ ରଖିବେ ଯେମିତି ନ ଉତୁରିବ। ତ ଏବେ ଆମେ କିଛି ଗୁଜୁରାତିକି ଛେଚିକି ପକାଇଦେବା। ତ ଗୁଜୁରାତି ଫ୍ଲେଭର୍ ପାଇଁ ଆପଣ ଚାହିଁଲେ ଭାନିଲା ଫ୍ଲେଭର୍ କିମ୍ବା ବାନାନା ଫ୍ଲେଭର୍, ଆପଣ ଭଲ ଭଲ ଫ୍ଲେଭର୍ ବି ଦେଇପାରିବେ, ଚକୋଲେଟ୍ ଫ୍ଲେଭର୍ ବି କରିପାରିବେ। ତ ଏବେ ଆମେ ସେଥିରେ ପକାଇଦେବା ଗୁଆ ଘିଅ, କାହିଁକିନା ଗୁଆ ଘିଅରେ ତ ଜାଣିଛନ୍ତି ଆପଣମାନେ, ଦେଶୀ ଗୁଆ ଘିଅ ବହୁତ ବଢ଼ିଆ ବାସ୍ନା, ତାପରେ ଆର ଟେଷ୍ଟ ଲାଗିବ ଖାଇବା ନାଗି, ଆଉ ପ୍ଲସ୍ ଏଥିରେ ଲାଗିବନି, କଢ଼ାଇରେ ଲାଗିବନି। ଆମର ଯେଉଁ ଚୁନା ଯେଉଁ ଆମେ ଜନ୍ତିବା, ଯେଉଁ ଉପମା ବନେଇବା, ଆଉ ଲାଗିବନି। ତ ସେଥିରେ ଆମେ ପକାଇଦେବା ଆଲମଣ୍ଡ। ଆଲମଣ୍ଡକୁ ଏଇ ସାଇଜ୍ର କାଟି ରଖିଛି। ତ କାଟିକି ରଖିକି ପକାଇଲେ ବହୁତ ବଢ଼ିଆ ଲାଗିବ ନା, ଗୋଟା ରହିଲେ ଜଲ୍ଦି ସିଝିବନି ଆଉ ଟିକେ ଟେଷ୍ଟ ଲାଗିବନି। ଏମିତି କାଟି କାଟିକି ପକାଇଲେ ଭଲ ହେବ। ଏଥିରେ ଯଦି ଆପଣ ଚାହିଁବେ ଖିସମିସ୍ ଆଉ କାଜୁ ବି ପକାଇ ପାରିବେ। ତ ତାକୁ ଭଲ ଭାବରେ ଫୁଟେଇ ଦେଲି। ତାକୁ ଏମିତି ଭଲ ଭାବରେ ଫୁଟେଇଦେବା। ଫୁଟେଇ ଦେଇ ସାରିଲା ପରେ ଆମେ ଚିନି ପକାଇଦେବା। ତ ଆପଣ ଯେତିକି ମିଠା ଖାଆନ୍ତି ସେଇ ହିସାବରେ ଚିନି ପକାଇବା, କାହିଁକିନା ଟିକେ ଚିନି ମିଠା ରହିଲେ ତ ଭଲ ଲାଗିବ। ସେଥିଲାଗି ମୁଁ 1.5 କପ୍ ଚିନି ପକାଇଦେବି, କାହିଁକିନା ପାଣି ହିସାବରେ ହିଁ ଚିନି ଦେବି। ମିଠା ରହିଲେ ବହୁତ ସୁନ୍ଦର ଲାଗେ ଉପମାଟା ଖାଇବା ପାଇଁ। ତ ସୁଜି ଉପମାଟାରୁ ଚାଉଳ ଉପମାଟା ବହୁତ ବଢ଼ିଆ ଲାଗିବ ଖାଇବା ନାଗି। ଆପଣମାନେ ନିହାତି ଏଇ ରେସିପିଟି ଟ୍ରାଏ କରିବେ ଆଉ କମେଣ୍ଟ କରିକି କହିବେ ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଆକୁ ତ ଦେଖନ୍ତୁ, ସବୁ ଯାକ ଫୁଟିଗଲାଣି ଆମର ଅଲରେଡ଼ି। ତ ଏବେ ଆମେ ଯେଉଁ ଚାଉଳକୁ ଗୁଣ୍ଡ କରିକି ରଖିଥିଲେ ପକାଇବା। ତ ତାକୁ ପକାଇକି ଆମେ ଧୀରେ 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 ଖେଳେଇ ନେବା। ଗ୍ୟାସ୍କୁ ଟିକେ ହାଇ ମିଡ଼ିୟମରେ ରଖିବା, କାହିଁକିନା ଇଏ ଟିକେ ସିଝିବା ଦରକାର। ଚାଉଳଟା ଟିକେ ଟାଇମ୍ ଲାଗିବ ନା ସିଝିବା ପାଇଁ, ତ ସେଥିଲାଗି। କିନ୍ତୁ ଜଲ୍ଦି ହେଇଯିବ, ସୁଜି ଠାରୁ ଆପଣଙ୍କର ଚାଉଳ ଉପମାଟି ଜଲ୍ଦି ହେଇଯିବ। ତ ଏମିତି ତାକୁ ଖେଳେଇ ନେବା ଧୀରେ ଧୀରେ କରିକି। ତ ବହୁତ ବଢ଼ିଆ ବାସ୍ନା ଆସୁଛି କ୍ଷୀର ଆଉ ଆମର ଯେଉଁ ଗୁଜୁରାତିର, ତାର ଟିକେ ଅଲଗା ବାସ୍ନା। ତ ସେଥିରେ ଆମେ ଯେଉଁ ପକାଇଦେଲେ ଏ ଯେଉଁ ଗୁଆ ଘିଅ, ସିଏ ତ ବହୁତ ବଢ଼ିଆ ବାସ୍ନା। ତେବେ ଆଉ ଟିକେ ଚାଉଳ ଗୁଣ୍ଡ ଦେଇଦେବା। ତ ଦେଇକି ଭଲ ଭାବରେ ଖେଳେଇଦେବା। ତ ଆକୁ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗେ, ଆଉ ଥଣ୍ଡା ହେଇକି ଖାଇଲେ ଆହୁରି ମିଠା ଲାଗିବ ଆଉ ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ଆମର ହେଇଗଲା ଚାଉଳ ଉପମା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଥାନ୍ତି ତ ସବସ୍କ୍ରାଇବ୍ କରିନେବେ। ଏଇଭଳିଆ ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ତ ଟିକେ ଆଉ ଟିକେ ଚାଉଳ ଗୁଣ୍ଡ ପକାଇକି ଦେଖନ୍ତୁ, ତାକୁ ଖେଳେଇ ଦେଲି। ଏଇ ଟାଇପ୍ର ହିଁ ରହିବ, ବହୁତ ସୁନ୍ଦର ଲାଗିବ। ଆକୁ ପୁରା ଥାଳିରେ ତେଲ ମାରିକି ଲଗେଇଦେବେ, ତାପରେ କାଟିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମ ରେସିପି ରେଡ଼ି ହେଇଗଲା।